ମେଡିକାଲ କଲେଜ କ୍ୟାମ୍ପସ ଭିତରେ 12 ଦିନ ହେଲା I-20 ହୁଣ୍ଡାଇକୁ ଲୁଚାଇ ରଖିଥିଲା ଉମର। 12 ଦିନ ଧରି କଲେଜ କ୍ୟାମ୍ପସ ଭିତରେ କରିଥିଲା ପାର୍କିଂ। କ୍ୟାମ୍ପସ ଭିତରେ କାର ରଖି ଭିତରେ ଭୟରେ ଥରୁଥିଲା ଉମର। ଶେଷରେ ନଭେମ୍ବର 10 ତାରିଖରେ ବାହାର କରି ଘଟାଇଦେଲା ଜଘନ୍ୟକାଣ୍ଡ। କାରଟିକୁ କଲେଜ କ୍ୟାମ୍ପସରୁ ବାହାର କରିଦେଇଥିବା ନେଇ ଏଭଳି କିଛି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ସୋମବାର ସନ୍ଧ୍ୟା ପ୍ରାୟ 6ଟା ବାଜି 52 ମିନିଟ୍ ସମୟରେ ପୁରୁଣା ଦିଲ୍ଲୀ ଅଞ୍ଚଳରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯେତେବେଳେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ଏକ ଟ୍ରାଫିକ୍ ଷ୍ଟପ୍ ଉପରେ ଧୀର ଗତିରେ ଯାଉଥିବା ହୁଣ୍ଡାଇ I-20 କାର ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 20ରୁ ଅଧିକ ଆହତ ହୋଇଥିଲେ। ତେବେ ସୋମବାର ସନ୍ଧ୍ୟାରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଯେଉଁ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଏଥିରେ ବ୍ୟବହୃତ ଧଳା ହୁଣ୍ଡାଇ I-20 କାରଟି ହରିୟାଣାର ଫରିଦାବାଦ ଅଲଫଲା ମେଡିକାଲ କଲେଜ କ୍ୟାମ୍ପସ ଭିତରେ ପ୍ରାୟ 12 ଦିନ ଧରି ପାର୍କିଂ ହୋଇଥିଲା, ଯାହାକୁ ପରେ ଦିଲ୍ଲୀ ନିଆଯାଇଥିଲା। 12 ଦିନ ଧରି କଲେଜ କ୍ୟାମ୍ପସ ଭିତରେ କାରକୁ ଲୁଚାଇ ରଖିଥିଲା ଉମର। ପରେ ଭୟରେ ନଭେମ୍ବର 10 ତାରିଖ ସକାଳେ ଏହାକୁ ବାହାର କରିନେଇଥିବା ଅଭିଯୋଗ ହୋଇଛି। ହାର୍ଟ ଅଫ୍ ଇଣ୍ଡିଆ ରାଜଧାନୀ ଦିଲ୍ଲୀରେ ସୋମବାର ସନ୍ଧ୍ୟାରେ ଥରି ଉଠିଥିଲା। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ I-20 କାରରେ ଭୟଙ୍କର ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଅନେକଙ୍କ ଜୀବନ ଯାଇଛି। ପୋଲିସ କହିବା ମୁତାବକ, ଏହି ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ଡାକ୍ତର ଉମର। ଧଳା କୋଟ୍ ପିନ୍ଧି ରୋଗୀଙ୍କ ଜୀବନ ବଞ୍ଚାଇବାକୁ ପଣ କରିଥିବା ମଣିଷର କଳାକାରନାମା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟସ୍ତବହୁଳ ଲାଲକିଲ୍ଲାରେ ସୋମବାର ହୋଇଥିବା ଭୟଙ୍କର ବିସ୍ଫୋରଣ କେବଳ ଦିଲ୍ଲୀ ନୁହେଁ, ସାରା ଦେଶକୁ ଦୋହଲାଇ ଦେଇଛି। ବିସ୍ଫୋରଣ ଘଟାଇଥିବା କାର କିଏ ଚଳାଉଥିଲା? ଯେତେବେଳେ ଫଟୋ ସାମ୍ନାକୁ ଆସିଥିଲା, fashionable hair cut, French cut ଦାଢ଼ି କଟା, ଆଖିରେ ଥିଲା ଚଷମା। ଡାକ୍ତର ଉମର ନବୀର ଏହି ଫଟୋ ଦେଖି କେହି ବିଶ୍ୱାସ କରିପାରୁନଥିଲେ ଯେ ଇଏ ଜଣେ ଡାକ୍ତର, ଯିଏ ଲୋକଙ୍କ ଜୀବନ ବଞ୍ଚାଏ, ସେ ଆଜି ଏତେ ଜଣଙ୍କର ଜୀବନ ନେଲା କିପରି? କହିବାକୁ ଗଲେ ଡକ୍ଟର ଉମର 29 ଅକ୍ଟୋବରରେ ଫରିଦାବାଦର ଜଣେ କାର ଡିଲର ସୋନୁଙ୍କଠାରୁ ଏହି କାରକୁ କିଣିଥିଲେ। ସେହିଦିନ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବାରୁ କାରଟି ବାହାରେ ରହିଥିଲା। ସିସିଟିଭି ଭିଡିଓରେ ସୋନୁଙ୍କ କାର୍ଯ୍ୟକଳାପ ରୟାଲ କାର ଜୋନ୍ ନିକଟସ୍ଥ ପ୍ରଦୂଷଣ ନିୟନ୍ତ୍ରଣ ବୁଥ୍ ପାଖରେ କାରଟି ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। କାରଟି 29 ଅକ୍ଟୋବରରୁ 10 ନଭେମ୍ବର ପର୍ଯ୍ୟନ୍ତ ସେଠାରେ ପାର୍କିଂ କରାଯାଇଥିଲା। ନବୀ ତାଙ୍କ ଘନିଷ୍ଠ ସହଯୋଗୀ ଡାକ୍ତର ମୁଜାମିଲ, ଡାକ୍ତର ଆଦିଲଙ୍କ ଗିରଫଦାରୀ ପରେ ଭୟଭୀତ ହୋଇପଡ଼ିଥିଲେ। ଏହାପରେ କାରଟିକୁ କନଟ ପ୍ଲେସ୍ ଏବଂ ମୟୂର ବିହାରରେ ଦେଖାଯାଇଥିଲା। ପରେ ଏହାକୁ ଚାନ୍ଦିନୀ ଚୌକର ସୁନେହେରୀ ମସଜିଦ୍ ପାର୍କିଂ ସ୍ଥାନରେ ରଖାଗଲା। ସିସିଟିଭି ଭିଡିଓରେ ଦେଖାଯାଇଥିଲା ଯେ କାରଟି ଅପରାହ୍ନ 3ଟା ବାଜି 19 ମିନିଟ୍ରେ ପାର୍କିଂ ସ୍ଥାନକୁ ପ୍ରବେଶ କରୁଛି। ସନ୍ଦିଗ୍ଧ ଆତ୍ମଘାତୀ ବିସ୍ଫୋରଣକାରୀଙ୍କ ହାତ କାର କାଚ ବାଟେ ବାହାରେ ରହିଥିଲା। ସନ୍ଧ୍ୟା 6ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ପାର୍କିଂ ସ୍ଥାନ ଛାଡ଼ିନଥିଲା। ନବୀ, ଯିଏ ଗୋଟେ ସେକେଣ୍ଡ ପାଇଁ ମଧ୍ୟ କାରରୁ ବାହାରି ନଥିଲେ। ଅନ୍ୟ ଡାକ୍ତର ସାଙ୍ଗମାନେ ଗିରଫ ହେବା ପରେ ଭୟଭୀତ ହୋଇପଡ଼ିଥିଲେ ଉମର, ଯାହାଫଳରେ କାରଟିକୁ ବାହାରକୁ ନେଇ ଆସିଥିଲେ ଆଉ ଘଟାଇଦେଲେ ବଡ଼ ଅଘଟଣ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।